ଏହି ସେବକର ପରମ ସୌଭାଗ୍ୟ, ଆମର ମହାମହିମ ଦ୍ୱିତୀୟ ଥର ପାଇଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆଜି ପ୍ରଭୁଙ୍କ ନିକଟକୁ ଆସିଥିଲେ ଏବଂ ସେବକକୁ ମଧ୍ୟ ସେଇ ସୁଯୋଗ ମିଳିଥିଲା। ସର୍ବପ୍ରଥମେ ସିଂହଦ୍ୱାର ଠାରୁ ତାଙ୍କ ସହିତ ମୁଁ ଗର୍ଭଗୃହ ପ୍ରଥମ ପର୍ଯ୍ୟନ୍ତ ଯାଇଥିଲି। ସର୍ବପ୍ରଥମେ ହେଉଛି 22 ପାହାଚ ପତିତ ପାବନ କାଶୀ ବିଶ୍ୱନାଥ ଏବଂ 22 ପାହାଚ ଦର୍ଶନ କରି ମାନେ 7 ପାହାଚ ଦେଇକରି ଆଗ ପ୍ରଥମେ ହେଉଛି ଆମର ହେଉଛି ଗରୁଡ଼ ସ୍ତମ୍ଭ ପରିକ୍ରମା କଲେ। ଗରୁଡ଼ ସ୍ତମ୍ଭ ପରିକ୍ରମା କରି ସେ ହେଉଛି ରତ୍ନ ସିଂହାସନ ପାଖକୁ ଗଲେ। ରତ୍ନ ସିଂହାସନରେ ହେଉଛି ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା ତିନି ବାଡ଼ରେ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ମୁଣ୍ଡ ଲଗାଇଲେ ଏବଂ ମୁଣ୍ଡ ଲଗାଇକରି ଏବଂ ବହୁତ ଭାବବିହ୍ୱଳ ହୋଇପଡ଼ୁଥିଲେ ଏବଂ ଆଖି ବହୁତ ଛଳଛଳ ହୋଇଯାଉଥିଲା ଏବଂ ସେବାୟତମାନଙ୍କ ସହିତ ମଧ୍ୟ ବହୁତ ଆଲୋଚନା ମଧ୍ୟ କଲେ ଏବଂ ଏଇ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା କେମିତି ସୁରକ୍ଷା ହେବ ସେଥିପାଇଁ ଆପଣମାନେ ଦୃଢ଼ତାବଦ୍ଧ ହୁଅନ୍ତୁ ଆଉ ଆପଣଙ୍କ ପଛରେ ଏଇ ଅଛନ୍ତି ସେ ବୋଲି ନିଜକୁ ସେବକ ବୋଲି ପରିଚୟ ଦେଇ କହିଲେ, ଏ ଦେଶର ବି ପ୍ରଧାନ ସେବକ ଆପଣମାନଙ୍କ ସହିତ ଅଛି ଆଉ ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସିଛି, ଦେଶର କେମିତି ମଙ୍ଗଳ ହେଉ ଏବଂ ବିଶ୍ୱରୁ କେମିତି କରୋନା ମୁକ୍ତ ହେଉ ସେଥିପାଇଁ ସେ ପ୍ରାର୍ଥନା କଲେ। ଏବଂ ତାପରେ ଗର୍ଭଗୃହରେ ମହାପ୍ରଭୁଙ୍କ ପାଖରେ ଦୀପ ମଧ୍ୟ ବସାଇଲେ ଏବଂ ରତ୍ନ ସିଂହାସନ ଉପରେ ବସିଥିବା ସେବାୟତମାନଙ୍କ ଠାରୁ ଆଶୀର୍ବାଦ ନେଇ ସେମାନେ ହେଉଛି ସାତଟା ପୁଣି ବେହରଣ ଦ୍ୱାର ଦେଇ ମୁକ୍ତିମଣ୍ଡପ ଗଲେ। ମୁକ୍ତିମଣ୍ଡପରୁ ସେ ଆଶୀର୍ବାଦ ନେଲେ ବ୍ରାହ୍ମଣମାନଙ୍କ ଠାରୁ। ତାପରେ ବିମଳା ମନ୍ଦିର ଗଲେ ଦର୍ଶନ କରିବା ପାଇଁ। ବିମଳା ମନ୍ଦିର ଦର୍ଶନ କରିସାରି ମହାଲକ୍ଷ୍ମୀକି ଦର୍ଶନ କଲେ ଏବଂ ମହାଲକ୍ଷ୍ମୀ ମନ୍ଦିରରେ ଅଳ୍ପ ସମୟ ପାଇଁ ବସିଲେ। ବସିକିରି ତାପରେ ହେଉଛି 22 ପାହାଚ ଦେଇକିରି ସିଂହଦ୍ୱାର ନିକଟରେ ପଦାର୍ପଣ କଲେ।
ପ୍ରଥମ ଥର ଆମେ ଦେଖିଲେ ଜଣେ ରାଷ୍ଟ୍ରପତି ଆସି ଶ୍ରୀମନ୍ଦିର ପ୍ରଶାସନ ଫଣ୍ଡକୁ 1 ଲକ୍ଷ ଟଙ୍କାର ସମର୍ପଣ ନିଧି ଦାନ କରିଛନ୍ତି, ଯାହାଫଳରେ ଅନ୍ୟମାନେ ମଧ୍ୟ ପ୍ରୋତ୍ସାହିତ ହେବେ।
ନିଶ୍ଚିନ୍ତ ବହୁତ ଖୁସିର କଥା। ରାଷ୍ଟ୍ରପତି ମଧ୍ୟ ଶ୍ରୀମନ୍ଦିର ଡେଭଲପ୍ ବାବଦରେ 1 ଲକ୍ଷ ଟଙ୍କାର ଏକ ଚେକ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାନ କରିଛନ୍ତି ଏବଂ ରତ୍ନ ସିଂହାସନରେ ମଧ୍ୟ ପାଳିଆ ଏବଂ ତାଙ୍କର ହେଉଛି ବିଭିନ୍ନ ଦେବାଦେବୀ ମନ୍ଦିରରେ ମଧ୍ୟ ତାଙ୍କର ଯଥାଶକ୍ତି ମଧ୍ୟ ଦକ୍ଷିଣା ମଧ୍ୟ ପ୍ରଦାନ କରୁଛନ୍ତି ଏବଂ ନିଶ୍ଚିନ୍ତ ତାଙ୍କର ପଇସା ଏକ ଉପଯୁକ୍ତ କାର୍ଯ୍ୟରେ ଲାଗିବ ଏବଂ ତାର ହେଉଛି ପ୍ରଭାବ ମଧ୍ୟ ସାରା ବିଶ୍ୱରେ ପଡ଼ିବ।